ପଣ୍ଡିତ ଆଜ୍ଞା ସାଗରିକା ପରିଚୟ ପାଇଗଲା ଆଜ୍ଞା, ନବଜାତ କନ୍ୟା ସନ୍ତାନ ଟିକେ ସେ 12 ବର୍ଷର ପିଲାକୁ ଦେଇ ତା ବାଟେ ସେ ଚାଲିଗଲା। ନାଇଁ, ଗୟାସୁର ଧରିକି ଆଜ୍ଞା ନବଜାତ କନ୍ୟା ସନ୍ତାନ ଚିନ୍ତା କରୁଛି, ଇଏ ଛୁଆ ତ ଆଜି ଜନ୍ମ ହେଇଛି, କାଲି ଜନ୍ମ ହେଇଛି କି ରାତିରେ ଜନ୍ମ ହେଇଛି, ଆକୁ ମୁଁ ପାଳିବି କେମିତି? ଇଏ ତ କ୍ଷୀର ଖୁଆ ଛୁଆ ନା ଭାଇ, କେମିତି ପାଳିବି ଚିନ୍ତା କରିଲା। ମାକୁ ମୁଁ ଦେବି ନିଷ୍ପତ୍ତି ନେଲା। ମା ଦେଖି ତାକୁ ଗାଳି କରିଲା, କେଉଁଠାରୁ ଚୋରି କରିଛୁ ଭଲା ଯେ ପୁଅ ଗଲା ନାହିଁ ଆଜ୍ଞା, ପୁଅ ଗଲା ଆଜ୍ଞା। ଦେବ କନ୍ୟା ମତେ ପ୍ରାପ୍ତ ହୋଇଛି, ଚୋରି ମୁହିଁ କରି। ଆଜ୍ଞା ନବଜାତ କନ୍ୟା ସନ୍ତାନ ଧରି ଆଜ୍ଞା ପହଞ୍ଚିଗଲା ଗୟାସୁର ମା ପ୍ରଭାବତୀ ପାଖରେ। କହିଲା, ହେ ମା, ଗୋଟିଏ ଛୋଟିଆ ପିଲାଟି ଆଣିଛି, ଇଏ ମୋର ସାନ ଭଉଣୀ ହବ, ଆକୁ ତୁ ଯତ୍ନରେ ପାଳେ। ଯେତେବେଳେ ପଣ୍ଡିତ ପ୍ରଭାବତୀ ଦେଖିଦେଲା, କହିଲା, ହରେ ଆଜିକା ଛୁଆଟା, ହରେ ତୁ କୋଉଠୁ ଚୋରି କରି ଆଣିଛୁ? ତତେ କଣ ଆଉ କିଛି ମିଳିଲାନି? ହରେ ୟାକୁ ଚୋରି କରି ଆଣିଛୁ? ଏଇଠି ଆଜ୍ଞା ଗୟାସୁର କହିଲା, ମା, ମୁଁ କେବେ ଚୋରି କରିନି, ଇଏ ହଉଛି ଦେବକନ୍ୟା, ମତେ ପ୍ରାପ୍ତ ହୋଇଛି। ଯେତେବେଳେ ଦେବତାଙ୍କ କଥା କହିଦେଲା, ବାପା ହେଲା କଣ ଭାଇନା? ଦେବତାଙ୍କ କଥା ଯୋଉ ଶୁଣିଲା, ତାଠୁ ସତେ ଗୁଣ କ୍ରୋଧିତା ହେଲା। ଯିଏ ତ ପିତାକୁ କଲେ ନିଧନ, ବୈଧବ ଯନ୍ତ୍ରଣା କାଟୁଛି ଦିନ ଯେ ଶୁଣି କହେ ଗୟା ଆଜ୍ଞା, ଶୁଣି କହେ ଗୟାସୁର, ସତ କୁହ ମାତ ନ କରି କପଟ, ପିତା ଶତ୍ରୁ କିଏ? କାନ୍ଦି ପକେଇଲା ପଣ୍ଡିତ ପ୍ରଭାବତୀ। କହିଲା, ହଇରେ ଧନ, ଆରେ ଯାହା ଯୋଗୁ ମୁଁ ଆଜି ବୈଧବ ଯନ୍ତ୍ରଣା ଭୋଗ କରୁଛି, ଯୋଉ ଦେବତା ମାନେ ତୋ ବାପାକୁ ମାରିଲେ, ସେଇ ଦେବତାଙ୍କ ଛୁଆକୁ ମତେ ବାଡ଼ିଆକୁ ଦଉଛୁ। ହାତ ଯୋଡ଼ି ଦେଲା ଗୟାସୁର, କହିଲା, ମା, ସତ ଗୋ ବାପାକୁ ମାରିଛି ନାଇଁ? ବାପା ହେଲା କଣ? ଆରେ ମାତା ବୋଲେ ପୁତ୍ର ଇଏ ହୁଅ ମାରେ ଶାନ୍ତ, ଦେବତା ମାନେ ଅମର ଦେବତା। ଆରେ ପିତା ଶତ୍ରୁ ସେ ହିଆ ନ ମରିବେ ତହିରେ, ଶୁଣି କହେ ଗୟାସୁର। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। କଥା ଟିକେ ଆଜ୍ଞା ଲୁଚେଇଲା ପଣ୍ଡିତ ମା ପ୍ରଭାବତୀ। କହିଲେ, ଆରେ ଧନ, ଆରେ ଦେବତା ମାନେ ହଉଛନ୍ତି ଅମର, ସେ କେବେ ମରିବେ ନାହିଁ। ନାଇଁ, ଗୟାସୁର କହିଲା, ମା, କହିଲା, କାହିଁକି ଦେବତା ଅମର ଯେ ମାତା, ସନ୍ଦେହ ଫେରି କହିବୁ ମା ମୋର। ଇଏ କଥାକୁ ଲୁଚାଇ କହେ ପ୍ରଭାବତୀ, ବାବୁରେ ସବୁ ରମାନାଥ ଯୋଗୁ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। କହିଲା, ହେ ମା, ଦେବତା ମାନେ କାହିଁକି ଅମର ଟିକେ ମତେ କୁହ। କଥାକୁ ଲୁଚେଇଲା ପଣ୍ଡିତ ପ୍ରଭାବତୀ। କହିଲେ, ଧନରେ, ସବୁ ସେଇ ରମାନାଥ କରିଛନ୍ତି, ସବୁ ସେ ନାରାୟଣ କରିଛନ୍ତି, କିନ୍ତୁ ପ୍ରକୃତ କଥା କହିଲାନି। ପ୍ରକୃତ କଥା କଣ? ଆରେ ମହାଦେବ ମାରି ଛନ୍ତି ବୋଲି କରିଆ ପୁତ୍ର ଆଗେ ନ କହିଲା, ପୁତ୍ର ଆଗେ ନ କହିଲା। ଆନନ୍ଦେ କନ୍ୟାକୁ ପାଳନ କରିଲା ରେ, ଇଳା ନାମ ତାର ଦେଲା।
ପ୍ରଭାବତୀ ଚିନ୍ତା କଲା, ବାପାକୁ ଆର ମହାଦେବ ମାରିଛନ୍ତି କହିଦେବି ଯଦି ମହାଦେବ ମୋ ପୁଅକୁ ମାରିଦେବେ, ମୁଁ ଅନାଥିନୀ ହୋଇଯିବି। କଥାକୁ ଲୁଚେଇ ଦେଲା। କହିଲା, ଧନରେ, ସବୁ ସେଇ ନାରାୟଣ କରିଛନ୍ତି, ସବୁ ସେଇ ରମାନାଥ କରିଛନ୍ତି। ହେ ବାପା, ତେଣୁ ପୁଅ ନାଁଟି, ଝିଅ ନାଁଟି ଦେଲା ଇଳା। ତାକୁ ଯତ୍ନରେ ଆଜ୍ଞା ପାଳିଲା। ଯତ୍ନରେ ପାଳିଛି। ଏଇଠି ଗୟାସୁର କହିଲା।
କଣ କହିଲା?
କଣ କହିଲା? କହିଲା, ଯାଉଅଛି ରମାନାଥଙ୍କ ପାଖ, ଦିଅ ମେଲାଣି ଗୋ ମାତା,
ଦିଅ ମେଲାଣି।
ଇଆଡ଼େ ମାତା ବୋଲେ ଧନ ଜଣଦାଓ ଗଲେ। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଣେ ପଣ୍ଡିତ କହିଲା, ହେ ମା, ମତେ ଅନୁମତି ଦିଅ, ମୁଁ ସେ ନାରାୟଣଙ୍କ ପାଖକୁ ଯିବି। କାହିଁକି ସେ ମୋ ବାପାଙ୍କୁ ମାରିଲେ ୟାର କୈଫିୟତ ପଚାରେ। ଏଇଠି ମା କହିଲା, ଧନରେ, ତୁ ଯଦି ଚାଲିଯିବୁ ମୁଁ ବାଇଆଣୀ ହୋଇଯିବି। ଆଜ୍ଞା, ମା କଥା ମାନି ପୁଅ ଆଜ୍ଞା ଗଲାନି। ହେ ବାପା, ସନ୍ଧ୍ୟା ଅବସାନ ହୋଇବା, ଦିନ ଅବସାନ ହୋଇ ସନ୍ଧ୍ୟା ଆସି ପହଞ୍ଚି। ସନ୍ଧ୍ୟା ଆସିଲା କେମିତି? ହେ ବାପା, ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ, ଇଏ ସଞ୍ଜ ଆସେ ନଇଁ ନଇଁ ଲୋ, ଇଏ ସଞ୍ଜ
ଆସେ ନଇଁ ନଇଁ।
ଇଏ ଗାଈ ଗୋଠ ନେଇ ଯାଇଛି, ଗାଈ ଗୋଠ ନେଇ
ଯାଇଛି କହ୍ନେଇ।
ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ। ଇଏ ସଞ୍ଜ ଆସେ ନଇଁ ନଇଁ, ଇଏ ସଞ୍ଜ ଆସେ ନଇଁ। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ସନ୍ଧ୍ୟା ହୋଇ ରାତ୍ର ବଢିଲା। ଯୋଉ ଆଜ୍ଞା କନ୍ୟା ସନ୍ତାନ ନାଁଟି ଦେଇଛନ୍ତି ଇଳା, ସେ ଛୋଟିଆ କନ୍ୟାଟିକୁ ଧରି ମା ପଣ୍ଡିତ କୋଳ ଧରି ଶୋଇଲା। ତା ପାଖରେ ଆଜ୍ଞା ଗୟାସୁର ଶୋଇ। ବାପା, ହେଇଛି କଣ? ଆରେ ଶୋଇ ଅଛି, ନିଦ୍ରା ନାହିଁ ଯେ ରାତ ଅର୍ଦ୍ଧ ହୋଇଲା ରେ ରାତ୍ର ଅର୍ଦ୍ଧ। ଇଏ ଉଠି ଗୟାସୁର।